ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ଦୀପା ବ୍ଲଗ୍ସକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆସନ୍ତୁ ଦେଖିବା ଆମେ କୁଆଡ଼େ ଯାଇଥିଲୁ। ଦେଖନ୍ତୁ, ଆମେ ଯାଇଥିଲୁ, ବାହାରିଥିଲୁ ପୁରୀ। ପୁରୀ ଯିବା ରାସ୍ତାରେ ଲଞ୍ଚ ଟାଇମ୍ ହେଇଗଲା, ସେଥିପାଇଁ ଆମେ ଜଙ୍ଗଲ ଭ୍ୟୁରେ ଲଞ୍ଚ କରିଥିଲୁ। ଦେଖନ୍ତୁ ଜଙ୍ଗଲ ଭ୍ୟୁ। ତାପରେ ପୁରୀ ହୋଟେଲରେ ଆମେ ପହଞ୍ଚି ଯାଇଥିଲୁ। ପୁରୀ ହୋଟେଲରେ ପହଞ୍ଚି ସମସ୍ତେ ଟିକେ ଟିକେ ରେଷ୍ଟ ନେଇଯାଇଥିଲେ। ଆମର ଦେଖନ୍ତୁ, ଏଇ ବଡ଼ ରୁମ୍ରେ ଆମେ ରହିଥିଲୁ। ସବୁ ଅଲ୍ ଫ୍ୟାମିଲି ଆମେ ଯାଇଥିଲୁ ଭାରି। ଦେଖନ୍ତୁ, ମୋର ସାନ ପୁଅ କେମିତି ନଙ୍ଗୁ ପଙ୍ଗୁ ହେଇକି ଖେଳୁଛି। ତାପରେ ସକାଳୁ ସକାଳୁ ଭୋରୁ ଆମେ ବାହାରି ପଡ଼ିଥିଲୁ ଜଗନ୍ନାଥ ମନ୍ଦିର। ଦେଖନ୍ତୁ, କେତେ ସାରା ଭିଡ଼ ବି ହେଇଥିଲେ। ଆମେ ପୂର୍ଣ୍ଣିମାରେ ଯାଇଥିଲୁ, ସେଥିପାଇଁ ବହୁତ ଭିଡ଼ ବି ହେଇଥିଲେ। ଦେଖନ୍ତୁ, ମୋ ପୁଅ ରେଡ଼ି ହେଇଯାଇଛି ପୁରା ଯିବ ବୋଲି ସି ବିଚ୍କୁ। ଦେଖନ୍ତୁ, ମୋ ବଡ଼ ପୁଅ ବି ବସିଛି। ତାପରେ ଆମେ ସମସ୍ତେ ସି ବିଚ୍କୁ ଯାଇଥିଲୁ। ଦେଖନ୍ତୁ, ସି ବିଚ୍ରେ ରିୟାନ୍ସି, ଲିକି, ରୋହନ ସମସ୍ତେ ଗାଡ଼ିରେ କେମିତି ଚଲେଇଲେ। ହାଏ ଲିକି, ହାଏ ତୋହନ। ସମସ୍ତେ ବହୁତ ଏନ୍ଜୟ କରେ ପୁରୀକୁ ଯାଇକି। ସି ବିଚ୍ରେ ସମସ୍ତେ ଟିକେ ବସିଲୁ। ତାପରେ ସନ୍ଧ୍ୟା ଟାଇମ୍ରେ ବି ସି ବିଚ୍ ଯାଇଥିଲୁ। ଦେଖନ୍ତୁ, ଏଇଠି ସମସ୍ତେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଯିଏ ଯାହା ଖାଇବା କଥା ଖାଇଦେଲେ। ତାପରେ ଆମେ ଟିକେ ସନ୍ଧ୍ୟା ଟାଇମ୍ରେ ଦେଖିଲୁ। ଦେଖନ୍ତୁ, କେତେ ଇଭିନିଂ, ମାନେ କେତେ ସୁନ୍ଦର ସେ ଲହଡ଼ି ଆସୁଛି। ସମସ୍ତେ ଏନ୍ଜୟ କରିଥିଲୁ। ତାପରେ ବି ପାଦ ଦେଇଥିଲୁ। ତାପରେ ଦେଖନ୍ତୁ, ଆମେ କିଛି ସମୟ ବି ଘୋଡ଼ାରେ ବସିଥିଲୁ। ଦେଖନ୍ତୁ, ବହୁତ ସାରା ଲୋକ ହେଇଥିଲେ। ମାନେ ଯେମିତି କୁହନ୍ତି ପୁରୀରେ କେବେ ଲୋକ ଗହଳି କମେନି, ସେମିତି ବହୁତ ସାରା ଭିଡ଼। ତାପରେ ବି ଫ୍ୟାମିଲିରେ ସମସ୍ତେ ଯାକ ଯାଇଥିଲୁ ଭାରି, ସେଥିପାଇଁ ବହୁତ ମଜା ବି ଆସୁଥିଲା ସେଇଠି। ଦେଖନ୍ତୁ, କେତେ ସୁନ୍ଦର ସେ ଲହଡ଼ି ଆସୁଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ।
ପ୍ଲିଜ୍ ଆମର
ଦେଖନ୍ତୁ, ତାପରେ ଆମେ ସମସ୍ତେ ଆଇସ୍କ୍ରିମ୍, ଗୋଟେ ୟୁନିକ୍ ଟାଇପ୍ର ଆଇସ୍କ୍ରିମ୍ ଖାଇବା ପାଇଁ ଯାଇଥିଲୁ। ଦେଖନ୍ତୁ, ଏଠିରେ ଏଇ ଆଇସ୍କ୍ରିମ୍ ଖାଇଲେ ଗୋଟେ ତାର ମଜା ଲାଗେ, କାରଣ ଛୋଟ ଛୁଆଙ୍କୁ ହେଇକି ଇଏ ବାବାରେ। ଦେଖନ୍ତୁ, ଧର ଧର ଲେଖି ଧର। ନା, ସେ ଧରିବ ନା, କେହି ବି ଧରିପାରିବେନି। ବହୁତ ଖୁସି ଲାଗିଥିଲା ଏଇ ଆଇସ୍କ୍ରିମ୍ ଖାଇବାରେ। ମଲେଇ ଜଷ୍ଟ ଟିକେ ଦେଲେ। ଦେଖନ୍ତୁ, ଆଉ ଟିକେ ଦେଲେ। ଇ ଭଗବାନ, ନେଇଗଲେ। ଫାଇନାଲି ଲିକି ଏବେ ଧରିବେ ଆଇସ୍କ୍ରିମ୍କୁ ତାଙ୍କର। ବହୁତ ସାରା ଆଇସ୍କ୍ରିମ୍ ଦେଲେ ଭିତରେ ପୁସ୍ କରିକି। ବାବାରେ, ନା ନା, ଧରି ପାରିଲେନି। ଏ ଭଗବାନ, ନା, ଧରିପାରିଲେ। ହ୍ୟାଣ୍ଡସେକ୍ କଲେ, ତାପରେ ବୁଲେଇ ଦେଲେ, ତାପରେ ଧରେଇ ଦେଲେ। ଦେଖିଲା ବେଳକୁ ବି କିଛି ନାହିଁ। ଏ ଭଗବାନ, ଆଜି ଲିକି ଆଉ ଖାଇପାରିବେନି ଆଇସ୍କ୍ରିମ୍କୁ। ଦେଖନ୍ତୁ, ଏଥର ଫାଇନାଲି ବୋଧେ ଧରିବେ ଆଉ। ଏଥର ଦେବେ। ଏ ଦେଲେ। ତାପରେ ଆମର ଆଂଶିକ ପାଳି ପଡ଼ିଲା। ଆଂଶି ଭାବିଛନ୍ତି ମୁଁ ଧରି ପକେଇବି। ଦେଖି କେତେ ସମୟରେ ସେ ଧରୁଛନ୍ତି। ଦେଖି, ବାବରେ ବାବରେ, କି ବାବରେ! ଆଂଶି ଧର ନା। ସମସ୍ତେ ହସି ହସି ନା ଗଡ଼ି ଯାଉଥିଲେ, ମାନେ ଏତେ ଖୁସି ଲାଗୁଥିଲା କହିବାର ନାହିଁ। ଯେତିକି ପୁରୀ ଗଲୁ, ସି ବିଚ୍ରେ ବୁଲିଲୁ, ସେତିକି ଖୁସି ଲାଗିନଥିଲା। ଏଇଥିରେ କିନ୍ତୁ ବହୁତ ଖୁସି ଲାଗିଥିଲା ଛୋଟ ଛୁଆଙ୍କର। ଅଲଗା ଲୋକମାନେ ବି ସବୁ ଦେଖୁଥିଲେ କେମିତି କ'ଣ ଏଇ ଜିନିଷ ହେଉଛି। ବାବାରେ, ଆନ୍ସି ଧର ଧର। ନା, ସେ ଧରି ପାରୁନାହାନ୍ତି।
ବୁଲେଇଦେଲେ ଟିକେ। ଲେଖିଆ ଧରି ପାରୁନାହାନ୍ତି ଆନ୍ସି। ଇ ବାବାରେ, ଏଥର ଫାଇନାଲି ଧରିବେ ଆନ୍ସି। ଦେଖନ୍ତୁ, ଏ ବାବା, ନାକରେ ଲାଗିଗଲା। ସମସ୍ତେ ହସି ହସି ଦେଖନ୍ତୁ। ତାପରେ ଆସିଗଲା ମୋ ପୁଅ। ଏବେ ରୋହନର ପାଳି। ରୋହନ ଭାବିଛି ମୁଁ ପୁରା ଷ୍ଟାର୍ଟିଂରୁ ଧରିଦେବି। ମୋ ତ ରୋହନ ଉପରେ, ମୁଣ୍ଡରେ ଉପରେ ଅଛି। ସମସ୍ତେ ବସିଛନ୍ତି। ବାବା, ଟିକେ ଖୁସି ଲାଗୁଥିଲା। ଛୋଟ ଛୁଆଙ୍କୁ ସେମାନେ ଖାଲି ଦେଖୁଥିଲେ ଯାହା ମୋବାଇଲରେ, ଏମିତି କେବେ ସେମାନେ ନିଜେ ପ୍ରାକ୍ଟିକାଲି କରିନଥିଲେ, ସେଥିପାଇଁ ବହୁତ ଖୁସି ଲାଗେ। ମୋ ପୁଅ ପୁରା ଦେଖନ୍ତୁ, ପୁରା ଜୋରସେ ଧରିଛି, ଆଉ ଛାଡ଼ିବିନି ଅଙ୍କଲକୁ। ଏ ବାବରେ, ଦେଖନ୍ତୁ, ସମସ୍ତେ ଲେଖି ପୁରା ହସି ହସିକି ଗଡ଼ିଗଲେଣି। ତାପରେ ଆନ୍ସି ଆସିଲେ। ଦେଖନ୍ତୁ, ବାବା ବାବା, ଧରି ପକ। ନା, ଧରି ପାରୁନି। ଧର। ଇଏ ବାବାରେ, ନାକରେ ଲାଗିଗଲା। ବହୁତ ଖୁସି ଲାଗିଲା ଦେଖିକି। ଏଥର ଫାଇନାଲି ମୋ ପୁଅ ଧରି। ଏ ବାବା, ଦେଖନ୍ତୁ, ଏଥର ଫାଇନାଲି ମୋ ପୁଅ ଧରିବ। ତାପରେ ଦେଖିବା ଆମେ କୁଆଡ଼େ କୁଆଡ଼େ ଯାଇଥିଲୁ, ପୁରୀକି ଯାଇଥିଲୁ ଯେଉଁ। ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଭଲ ଲାଗିଥିବ ନିହାତି ଲାଇକ୍ କରିବେ। ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ଆଉ କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ମୋର ଛୋଟ ବ୍ଲଗ୍କୁ ଆପଣମାନଙ୍କୁ ନିହାତି ଭଲ ଲାଗିବ ବୋଲି ମୁଁ ଲାଗୁଛି। ତାପରେ ରାତିରେ ତ ରେଷ୍ଟ ନେଇଗଲୁ, ସକାଳେ ଗଲୁ ଭାରି କୋଣାର୍କ ଦେଖି। ଦେଖନ୍ତୁ, କୋଣାର୍କର ତା ଲହଡ଼ି ଫହଡ଼ି ବହୁତ ସୁନ୍ଦର ଲାଗୁଥିଲା। ପବନ ଏତେ ଜୋରସେ ହେଉଥିଲା, ମାନେ କହିବାର ବି ନାହିଁ। ତାପରେ ଆମେ ଯାଇଥିଲୁ ଚନ୍ଦ୍ରଭାଗା। ଚନ୍ଦ୍ରଭାଗା ପାଖାପାଖି ଆମେ ବି କିଛି ଉଠେଇଲୁ, ଫଟୋ ଉଠେଇଲୁ। ଦେଖନ୍ତୁ, ସମସ୍ତେ ଯାକ ଯାଇଥିଲୁ, ସେଥିପାଇଁ ବହୁତ ମଜା ବି ଆସୁଥିଲା। ଦେଖନ୍ତୁ, ଫାଇନାଲି ଆମେ ଆସିଗଲୁ, ଚନ୍ଦ୍ରଭାଗାରେ ପହଞ୍ଚିଲୁ। ଚନ୍ଦ୍ରଭାଗାରେ ଗାଡ଼ି ରଖିକି ଭିତରକୁ ଏଣ୍ଟ୍ରି କଲୁ। ଦେଖନ୍ତୁ, ୱାଓ, ଲୋକମାନେ ଏଠି ବହୁତ ସେଲ୍ଫି ବି ନେଉଥିଲେ। ଚନ୍ଦ୍ରଭାଗାରେ ଓହ୍ଲେଇ ସାରିଲା ପରେ ଛୋଟ ଛୁଆକୁ ତ ଗାଡ଼ି ଦେଖିକି ଆହୁରି ମାନେ ଖୁସି ନ କହିଲେ ଗଲା। ସମସ୍ତେ ଯାକ ଗାଡ଼ିରେ ବସିଲେ। ଏ ଗାଡ଼ି ଯେଉଁ ସାଉଣ୍ଡ ହେଉଥିଲା, ବାବା! ରୋହନ, ରିୟାନ୍ସି, ଲିକି ତିନି ଜଣ ଯାକ ଗୋଟେ ଗାଡ଼ିରେ ବସିଲେ। ତାଙ୍କର ଯିଏ ଅଙ୍କଲ ଯିଏ ଗାଡ଼ି ଚଲାଉଥିଲେ, ସେ ବି ତାଙ୍କ ସହିତ ବସିଲେ। କିନ୍ତୁ ମୁଁ ବହୁତ ଡରୁଥିଲି, କାରଣ କ'ଣ ରାସ୍ତା ମାନେ ବାଲି କୁଦରେ ଗାଡ଼ି ସ୍ଲିପ୍ ଫ୍ଲିପ୍ କରିବ ବୋଲି। କିନ୍ତୁ ନାହିଁ, ସୁବିଧାରେ ସେମାନେ ଯାଇଥିଲେ, ସୁବିଧାରେ ଆସିଲେ। ତୋହନ ତା ବାବା ସହିତ ଥିଲା, ମୁଁ ଫଟୋ ସୁଟିଂ କରୁଥିଲି। ତାପରେ କିଛି ସେଲ୍ଫି ବି ନେଇଥିଲୁ ସେଇଠି। ଏଇଠି ପୁରୀ ପରି ଲୋକ ହେଉନାହାନ୍ତି, କିନ୍ତୁ ବି ଲୋକ ହେଉଛନ୍ତି ଚନ୍ଦ୍ରଭାଗାରେ। କିନ୍ତୁ ପୁରୀରେ ବହୁତ ସାରା ଲୋକ ହେଉଥିଲେ। ଦେଖନ୍ତୁ, ଆମ ଲିପୁ ବି ଫଟୋ ଉଠାଉଛନ୍ତି। ତିନି ଜଣ ଯାକ ଓହ୍ଲେଇଲେ। ତାପରେ ଆମେ ଗଲୁ କୋଣାର୍କ। ଦେଖନ୍ତୁ, କୋଣାର୍କଟା ବି ବହୁତ ସୁନ୍ଦର। ଏବେ ମାନେ ଡେକୋରେସନ୍ କରିଦେଇଛନ୍ତି ଏମିତିକି ମାନେ ଖୁସି ବି ଲାଗୁଥିଲା। ମାନେ ପରିଷ୍କାର ପରିଚ୍ଛନ୍ନ ସବୁଠି, ଯେଉଁଠି ବି ଦେଖିଲେ ପରିଷ୍କାର ହିଁ ଲାଗୁଥିଲା। କିନ୍ତୁ ବହୁତ ବାଟ ଚାଲିବାକୁ ହିଁ ପଡ଼ୁଥିଲା ଛୋଟ ଛୁଆଙ୍କୁ ଧରିକି। ତାପରେ ଆମେ ଫାଇନାଲି କୋଣାର୍କ ଭିତରକୁ ଏଣ୍ଟ୍ରି ହେଇଗଲୁ। ଦେଖନ୍ତୁ ମୋ ପୁଅ, ସେ କିଛି ମାନାମୁନି ନାହିଁ, ସେ ଖାଲି ଦୌଡ଼ିବାରେ ଏକ୍ସପର୍ଟ ଚାଲିଛି ତା। ନମସ୍କାର କରୁଛି। ଆମେ କାରଣ ଲଞ୍ଚ ଟାଇମ୍ ହେଇସାରିଥିଲା, ସେଥିପାଇଁ ଅଳ୍ପ ସମୟ କୋଣାର୍କରେ ରହିଲୁ। ଦେଖନ୍ତୁ କୋଣାର୍କର କିଛି ଦୃଶ୍ୟ। ବେଶୀ ସମୟ ରହିପାରିଲୁନି ଏଥିପାଇଁ କି ଛୋଟ ଛୁଆଙ୍କ କେଉଁଠି ଖୋଇଦେଲା ପରେ ଆମେ ସେଠୁ ଖାଇଥିଲୁ। ତାପରେ ଆମେ ଖାଇସାରିବା ପରେ ଆସିଥିଲୁ ଏକ୍ସପ୍ଲାନେଟ୍। ଏକ୍ସପ୍ଲାନେଟ୍ରେ କିଛି ସପିଂ କଲୁ। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ସବସ୍କ୍ରାଇବ୍ କରିବେ ଓ ଫାଷ୍ଟ ଲାଷ୍ଟ ଯାକେ ତ ଦେଖିଥିବେ ମୁଁ ଆଶା କରୁଛି। Thank you.
ବାଇ କରିଦିଅ, ବାଇ କରିଦିଅ, ବାଇ କରୁନ। ସେ ତା ନିଜ ନିଜ ପିକ୍ଚର ଦେଖିକି ହସି ହସି ନା ଗଡ଼ି ଯାଉଛି। ଦେଖନ୍ତୁ, ବାଇ କରିଦିଅ, ବାଇ ବାଇ କରିଦିଅ, ବାଇ। କିଛି ସମୟ ମୋ ପୁଅ ସେଇଠି ଖେଳିଲା, ତାପରେ ବାହାରିଲୁ ତାଳଚେର। Thank you.